କଂଗ୍ରେସ ପକ୍ଷରୁ ଗୃହମନ୍ତ୍ରୀ ଅମିତ ଶାହାଙ୍କ କୁଶପୁତ୍ତଳିକା ଦାହ ଓ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। କରଞ୍ଜିଆଠାରେ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ପ୍ରତିବାଦ ସଭା। ବାବା ସାହେବ ଆମ୍ବେଦକରଙ୍କ ସମ୍ମାନ ଯାତ୍ରା ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ କୁଶପୁତ୍ତଳିକା ଦାହ ଓ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ ଆଜି ବରିଷ୍ଠ ନେତା ଭୁବନ ବିହାରୀ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ଦଳର ବହୁ ନେତା କର୍ମୀଙ୍କ ଉପସ୍ଥିତିରେ ବାବା ସାହେବ ଆଂବେଦକର ସମ୍ମାନ ଯାତ୍ରା ବାରଖଣ୍ଡିଆ ମନ୍ଦିରଠାରୁ ଆରମ୍ଭ ହୋଇ ପାଞ୍ଚପୀଢ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଶେଷ ହୋଇଥିଲା। କଚେରୀ ଛକଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବରିଷ୍ଠ ନେତା ଭୁବନ ବିହାରୀ ସାହୁ ଓ ଲକ୍ଷ୍ମୀଧର ସିଂ କେନ୍ଦ୍ର ସରକାରରେ ଥିବା ଗୃହମନ୍ତ୍ରୀ ଅମିତ ଶାହା ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କୁ ଅସମ୍ମାନ କରି ଯେଉଁ ଘୃଣ୍ୟ ମନ୍ତବ୍ୟ ପ୍ରଦାନ କରିଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ। ସେ ଭାରତର ଅଖଣ୍ଡତାକୁ ଗାଳି ଦେବା ସହ ବିଶେଷ ଭାବରେ ଦଳିତମାନଙ୍କ ପ୍ରତି ଯେଉଁ ମନୋଭାବ ଦେଖାଇଛନ୍ତି, ତାହାକୁ ଦେଶ କେବେ ବରଦାସ୍ତ କରିବ ନାହିଁ। ତେଣୁ ସେ ତୁରନ୍ତ ଇସ୍ତଫା ଓ ଦେଶ ଓ ବାବା ସାହେବ ଆମ୍ବେଦକରଙ୍କ ଉଦ୍ଦେଶ୍ୟରେ କ୍ଷମା ପ୍ରାର୍ଥନା କରିବା ଆବଶ୍ୟକ ବୋଲି କହିଥିଲେ। ଏହି ଅବସରରେ ଶ୍ରୀ ଶାହାଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସହର ସଭାପତି ଲାଲନ ସିହ୍ନା, ବରିଷ୍ଠ କଂଗ୍ରେସ ନେତା ଧରଣୀଧର ମହାନ୍ତ, ହରିକୃଷ୍ଣ ମହାନ୍ତ, ନନ୍ଦକିଶୋର ମହାନ୍ତ, ନିର୍ମଳ ଚନ୍ଦ୍ର ସେଠୀ, ଦୀନକୃଷ୍ଣ ନାୟକ, ଚନ୍ଦ୍ରକୁମାର ଶୁଭେନ୍ଦୁ ଦାସ, କ୍ଷୀରୋଦ ଚନ୍ଦ୍ର ପାତ୍ର, ସୁଶାନ୍ତ ପଇଦା, ଫୁଲମଣି ନାୟକ, ସୁଲୋଚନା ନାୟକ ତଥା ବହୁ କର୍ମକର୍ତ୍ତା ଓ କର୍ମୀ ଉପସ୍ଥିତ ଥିଲେ।
ଯେଉଁ ଆଧାରରେ ଭାରତବର୍ଷର ବର୍ତ୍ତମାନ ପରିଚାଳନା ହେଉଛି ବା ଶାସନ ଚାଲିଛି, ଏହା ଆପଣମାନେ ସମସ୍ତେ ଜାଣିଛନ୍ତି। ଏ ସମ୍ବିଧାନକୁ କେମିତି କାଟଛାଟ କରାଯାଇପାରିବ, କେମିତି ତାଙ୍କର ବିଶେଷ ଭାବରେ ଯେଉଁମାନେ ସୁବିଧା ପାଉଛନ୍ତି ସମ୍ବିଧାନରେ ଜରିଆରେ, ପ୍ରତ୍ୟେକ ଜନସାଧାରଣ, ଆଦିବାସୀ, ହରିଜନ, OBC, general ଲୋକ ହେଉ, ମହିଳା ହେଉ, ମୁସଲମାନ ହେଉ, ସମସ୍ତେ ଯେଉଁ ଭାବରେ ସମ୍ବିଧାନ ଦ୍ୱାରା ଭାରତବର୍ଷରେ ଶାନ୍ତିରେ ରହିଛନ୍ତି, ସେଇଠି ତାକୁ କେମିତି ବିଭିନ୍ନ ଭାବରେ ବିଭିନ୍ନ ଆଳରେ, ବିଭିନ୍ନ ଭାବରେ ବିଭିନ୍ନ ଆଳରେ ଏ ସମ୍ବିଧାନକୁ ସେମାନେ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଚାହୁଁଛନ୍ତି, ବିଶେଷ ଭାବରେ ମୋଦି ସରକାରର ନେତାମାନେ, ତାକୁ ଆମେ କେମିତି ଅକ୍ଷୁଣ୍ଣ ରଖିବୁ ଏଇ ସମ୍ବିଧାନକୁ, ସେଇ ବିଷୟରେ ଆମ ନେତା ରାହୁଲ ଗାନ୍ଧୀ ଯେଉଁ ଚେଷ୍ଟା ଚଳାଇଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ଆକ୍ରୋଶ ରଖିକି ସମ୍ବିଧାନକୁ ନାଁରେ ପାର୍ଲାମେଣ୍ଟରେ କେମିତି କରେଇ ଦେବେ ନାହିଁ ବା କୁହା କରେଇ ଦେବେ ନାହିଁ, ତାଙ୍କର ପାର୍ଲାମେଣ୍ଟରେ ଯେଉଁ ଅସୁବିଧା କରିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ସେଇଥିପାଇଁ ଆଜି ଏଇ ଭାରତବର୍ଷର ଏଇ କଂଗ୍ରେସ ଦଳ ତରଫରୁ ଆଜି ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଜିଲ୍ଲା ମହକୁମାରେ ଆଜି ଏଇ ପ୍ରତିବାଦ ସଭା ହେଉଛି। ଇଏ ଆଜି କରଞ୍ଜିଆରେ ଏଇଥିପାଇଁ ହେଲା ଏବଂ ବିଜେପି ବାଲାଙ୍କୁ ତାଙ୍କୁ ସଚେତନ କରିଦିଆଗଲା, ସମ୍ବିଧାନ ଉପରେ ହାତ ଦେଲେ ପ୍ରତ୍ୟେକ ଜନସାଧାରଣ ସଚେତନ ଅଛନ୍ତି, କେବେ ହେଲେ ତାକୁ ପ୍ରଶ୍ରୟ ଦେବେ ନାହିଁ ବା ତାକୁ ସୁଯୋଗ ଦେବେ ନାହିଁ। ଏ ସମ୍ବିଧାନକୁ ଉପରେ ଯେଉଁ ଆଘାତ କରିବା ପାଇଁ ଚାହୁଁଛନ୍ତି ବା ସମ୍ବିଧାନକୁ ମାଡ଼ି ମକ୍ଚି ମାରି ଦଳି କରିବା ପାଇଁ କରୁଛନ୍ତି, ସେଥିପାଇଁ ଆମେ ଆଜି ଏଇ ଯାତ୍ରା ଆରମ୍ଭ କରିଛୁ।